ନମସ୍କାର। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବ୍ରିଟେନର ନୂତନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ପଛରେ ପକାଇ ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବରେ ଉଭା ହୋଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବିଶ୍ୱର 25ଟି ଦେଶର ନେତାଙ୍କ ଲୋକପ୍ରିୟତାକୁ ନେଇ ଏକ ସଦ୍ୟତମ ତାଲିକା ଜାରି କରିଛି ମର୍ଣ୍ଣିଂ କନସଲ୍ଟ ନାମକ ଏକ ବୈଶ୍ୱିକ ବିଚାର ବୁଦ୍ଧିମତ୍ତା ସଂସ୍ଥା, ଯେଉଁଥିରେ 69% ଆପ୍ରୁଭାଲ ରେଟିଂ ତଥା ଜ୍ୟୋତିଷ ମୂଲ୍ୟାୟନ ସହ ତାଲିକାର ଶୀର୍ଷରେ ରହିଛନ୍ତି ମୋଦୀ। ତାଙ୍କ ପଛକୁ 63% ଅନୁମୋଦନ ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଓବ୍ରାଡୋର। ଉଭୟ ଜାତୀୟ ଓ ଅନ୍ତର୍ଜାତୀୟ ଆହ୍ୱାନର ସଫଳତାର ସହ ମୁକାବିଲା କରି ବିଶ୍ୱବାସୀଙ୍କ ନିକଟରେ ଜଣେ ଦୃଢ଼ ନେତା ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ମୋଦୀ। ସେହିପରି ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନର ପଛକୁ ସୁଇଜରଲ୍ୟାଣ୍ଡ ଫେଡେରାଲ କାଉନସିଲର ରିଓଲା ଏମହଥ 52%, ଆୟର୍ଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ସମନ ହାରିସ୍ 47%, ବ୍ରିଟେନ ପ୍ରଧାନମନ୍ତ୍ରୀ କିଏର ଷ୍ଟାରମର 45%, ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କ 45%, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ 42%, ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ୍ 40% ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ରହିଛନ୍ତି 40%ରେ। ଅନ୍ୟପକ୍ଷରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅନୁମୋଦନ ମୂଲ୍ୟାୟନ 39% ରହିଥିଲା ବେଳେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ 29 ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ମୂଲ୍ୟାୟନ ରହିଛି 20%। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ହେଉଛି ବନ୍ଧୁତ୍ୱ ଦିବସ। ଅଗଷ୍ଟ ମାସର ପ୍ରଥମ ରବିବାରକୁ ବିଶ୍ୱରେ ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତ୍ୱ ଦିବସ ଭାବରେ କରାଯାଇଥାଏ ପାଳନ। ପ୍ରେମ, ବିଶ୍ୱାସ ଓ ପରସ୍ପର ମଧ୍ୟରେ ଥିବା ସୁସମ୍ପର୍କର ବାର୍ତ୍ତା ଦେଇଥାଏ ଏହି ଦିବସ। ଯୁବପିଢ଼ିଙ୍କ ପାଇଁ ବହୁତ ଖାସ୍ ଦିନ ହୋଇଥିବାରୁ ଏହାକୁ ଆନନ୍ଦରେ ପାଳନ କରୁଛନ୍ତି ଯୁବବର୍ଗ। ତେବେ ଆମେରିକାରୁ ଆରମ୍ଭ ହୋଇଥିଲା ବନ୍ଧୁତ୍ୱ ଦିବସର ଇତିହାସ। ଜୀବନରେ ବନ୍ଧୁର ମହତ୍ତ୍ୱକୁ ଦୃଷ୍ଟିରେ ରଖି ଆମେରିକା କଂଗ୍ରେସରେ 1935ରେ ବନ୍ଧୁତ୍ୱ ଦିବସ ପାଳିବାକୁ କରାଯାଇଥିଲା ଘୋଷଣା। ଆମେରିକା କଂଗ୍ରେସର ଏହି ଘୋଷଣା ପରେ ବିଭିନ୍ନ ରାଷ୍ଟ୍ରରେ ପୃଥକ ଦିନରେ ବନ୍ଧୁତ୍ୱ ଦିବସକୁ କରାଗଲା ପାଳନ। ସମଗ୍ର ବିଶ୍ୱ ଦେଖିବ ମିଳିତ ଶକ୍ତି। Australia, America, Germany, France, Britain, Spain, UAE, Singapore, Greece, Spain ଓ ବାଂଲାଦେଶ ଏକାଠି କରିବେ ମିଳିତ ସେନା ଅଭ୍ୟାସ। ଏହି ଯୁଦ୍ଧାଭ୍ୟାସର ନାଁ ରହିଛି ତ୍ରିରଙ୍ଗ ଶକ୍ତି। ଦୁଇଟି ପର୍ଯ୍ୟାୟରେ ହେବ ଯୁଦ୍ଧାଭ୍ୟାସ। ପ୍ରଥମଟି ଅଗଷ୍ଟ 6ରୁ 14 ଓ ଦ୍ୱିତୀୟ ଚରଣ ଅଗଷ୍ଟ 29ରୁ ସେପ୍ଟେମ୍ବର 12 ଯାଏଁ ହେବ। ପ୍ରଥମ ଚରଣ ତାମିଲନାଡୁ ଓ ଦ୍ୱିତୀୟ ଚରଣ ରାଜସ୍ଥାନ ଓ ଯୋଧପୁରରେ କରାଯିବ ଆୟୋଜିତ। ଏଥିରେ ଶକ୍ତି ପ୍ରଦର୍ଶନ କରିବେ 80ରୁ ଅଧିକ ଯୁଦ୍ଧ ବିମାନ। ନଅ ଦେଶର ବାୟୁସେନା ନିଜର ନିଜର ଲଢୁଆ ବିମାନ ସହ ଭାରତର ଆକାଶରେ କରିବେ ଶକ୍ତି ପ୍ରଦର୍ଶନ। ପରସ୍ପର ସହ ସାମରିକ ଶକ୍ତି, ରଣନୀତି ଓ ସମ୍ପର୍କକୁ ମଜବୁତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ସୁନା ମୂଲ୍ୟରେ ଘଟିଛି ବଡ଼ ପରିବର୍ତ୍ତନ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,000 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ରହିଛି 66,000 ଟଙ୍କା। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 64,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 70,690 ହୋଇଛି। ଅନ୍ୟପଟେ କେଜି ପ୍ରତି 87,200 ଟଙ୍କା ହୋଇଛି ରୂପା ଦର। କେରଳ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ ପରେ ସରୁନି ବିଭୀଷିକା ପରର କରୁଣ କାହାଣୀ। ସବୁଠାରେ ବଢ଼ିବାରେ ଲାଗିଛି ମୃତକଙ୍କ ସଂଖ୍ୟା। ୱାୟନାଡ ବିଭୀଷିକାରେ 358 ଛୁଇଁଛି ମୃତ୍ୟୁ ସଂଖ୍ୟା। ଏବେ ବି 300ରୁ ଅଧିକ ଲୋକ ପୋତି ହୋଇ ରହିଥିବା କରାଯାଉଛି ଆଶଙ୍କା। ବିପନ୍ନଙ୍କୁ ଉଦ୍ଧାର ଲାଗି ଡ୍ରୋନ୍ ଭିତ୍ତିକ ରାଡାର ଜରିଆରେ ଚାଲିଛି ତଲାସୀ ଅଭିଯାନ। ବାୟୁସେନା ସମେତ ବିଭିନ୍ନ ବାହିନୀର ଯବାନ ଚଳାଇଛନ୍ତି ଉଦ୍ଧାର କାର୍ଯ୍ୟ। ସେପଟେ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ମଧ୍ୟ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଉଦ୍ଧାର କାର୍ଯ୍ୟରେ ଉପୁଜିଛି ସମସ୍ୟା। ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି ଶହ ଶହ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ଉତ୍ତରାଖଣ୍ଡରେ ମୃତ୍ୟୁ ସଂଖ୍ୟା 23 ହୋଇଥିବା ବେଳେ ନିଖୋଜ ଅଛନ୍ତି 47 ଜଣ। ସେହିପରି ହିମାଚଳ ପ୍ରଦେଶରେ ମୃତ୍ୟୁ ସଂଖ୍ୟା 8 ହୋଇଥିବା ବେଳେ ପ୍ରାୟ 50 ଜଣ ନିଖୋଜ ରହିଥିବା ମିଳିଛି ସୂଚନା। ମଧ୍ୟପ୍ରଦେଶ ସାଗର ଜିଲ୍ଲାର ଶାହାପୁର ହରଦୌଲ ବାବା ମନ୍ଦିର ନିକଟରେ ଏକ ଧାର୍ମିକ ଉତ୍ସବ ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ି ଘଟିଛି ଭୟଙ୍କର ଘଟଣା। ଏହି ଘଟଣାରେ ନଅ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଶିଶୁ ହୋଇଛନ୍ତି ଆହତ। ମୃତ ଶିଶୁଙ୍କ ବୟସ 10ରୁ 15 ବର୍ଷ ମଧ୍ୟରେ ରହିଥିବା ମିଳିଛି ସୂଚନା। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ଏହି ଘଟଣାରେ ଶୋକ ପ୍ରକାଶ କରିବା ସହ ମୃତ ଶିଶୁଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଟଙ୍କା ସହାୟତା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଇରାନ। ଇସ୍ରାଏଲ ଆକ୍ରମଣରେ ଗାଜାର ଶାସକ ତଥା ହମାସ ମୁଖ୍ୟ ଇସ୍ମାଇଲ ନିହତ ହେବା ପରେ ମଧ୍ୟପ୍ରାଚ୍ୟରେ ବଢ଼ିବାରେ ଲାଗିଛି ଉତ୍ତେଜନା। ଇରାନର ରିଭଲ୍ୟୁସନାରୀ ଗାର୍ଡମାନେ ହାନିଆଙ୍କ ହତ୍ୟା ପାଇଁ କଠୋର ପ୍ରତିଶୋଧ ନେବାକୁ ନେଇଛନ୍ତି ଶପଥ। ତାଙ୍କ ମୃତ୍ୟୁ ପାଇଁ ଇସ୍ରାଏଲକୁ କରିଛନ୍ତି ଦାୟୀ। ଗତକାଲି ଇସ୍ରାଏଲ ଉପରେ ଘନ ଘନ ରକେଟ ମାଡ଼ କରିଛନ୍ତି ଇରାନ ଓ ଏହାର ସହଯୋଗୀ ଆତଙ୍କବାଦୀ ସଂଗଠନ। ଅନ୍ୟପକ୍ଷରେ ଲେବନାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେବାର ମଧ୍ୟ ବୃଦ୍ଧି ପାଇଛି ସମ୍ଭାବନା। ହାନିଆଙ୍କ ହତ୍ୟା ପରେ ଇସ୍ରାଏଲ ହିଜବୁଲାର ସାମରିକ କମାଣ୍ଡର ଫୁଆଦ ସୁକରଙ୍କୁ ମଧ୍ୟ କରିଛି ହତ୍ୟା। ଏହାଦ୍ୱାରା ଇସ୍ରାଏଲ ଏବଂ ଲେବନାନ ମଧ୍ୟରେ ବୃଦ୍ଧି ପାଇଛି ତିକ୍ତତା। ଦକ୍ଷିଣ ଲେବାନନରେ ଆକ୍ରମଣ କରିଛି ଇସ୍ରାଏଲ। ଏଥିରେ ହିଜବୁଲାର ଜଣେ ସେନା ଅଧିକାରୀଙ୍କର ହୋଇଛି ମୃତ୍ୟୁ। ସେପଟେ ଇସ୍ରାଏଲ ଏବଂ ଇରାନ ଯୁଦ୍ଧର ନିକଟତର ହେଉଥିବା ବେଳେ ମଧ୍ୟପ୍ରାଚ୍ୟରେ ଅତିରିକ୍ତ ଯୁଦ୍ଧ ବିମାନ ଏବଂ ନୌସେନା ଯୁଦ୍ଧ ଜାହାଜ ମୁତୟନ କରିବାକୁ ଯାଉଛି ଆମେରିକା ସୈନ୍ୟବାହିନୀ। ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ମଧ୍ୟପ୍ରାଚ୍ୟ ଏବଂ ୟୁରୋପକୁ ଅତିରିକ୍ତ ଯୁଦ୍ଧ ଜାହାଜ ଏବଂ ଲଢୁଆ ବିମାନ ପଠାଇବା ପ୍ରସ୍ତାବକୁ କରିଛନ୍ତି ଅନୁମୋଦନ। ଅଲିମ୍ପିକ୍ସ ପୁରୁଷ ହକି ସେମିଫାଇନାଲରେ ପହଞ୍ଚିଲା ଭାରତ। କ୍ୱାର୍ଟର୍ସରେ ଗ୍ରେଟ୍ ବ୍ରିଟେନକୁ ହରାଇ ସେମିରେ କରିଛି ପ୍ରବେଶ। ସୁଟ୍ ଆଉଟ୍ରେ 4-2 ଗୋଲରେ ଗ୍ରେଟ୍ ବ୍ରିଟେନ ବିପକ୍ଷରେ ଜିତିଲା ଭାରତ। ନିର୍ଦ୍ଧାରିତ ସମୟରେ 1-1 ଗୋଲରେ ଡ୍ର ହୋଇଥିଲା ମ୍ୟାଚ୍। ସୁଟ୍ ଆଉଟ୍ ଗୋଲ ବେଳେ ଚମତ୍କାର ପ୍ରଦର୍ଶନ କରିଥିଲେ ଗୋଲକିପର ଶ୍ରୀଜେଶ। ଏହି ବିଜୟ ସହ ଏବେ ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ଏହି ଲଘୁଚାପ ରହିଛି କେନ୍ଦ୍ରୀଭୂତ। ତେବେ ସମ୍ପୂର୍ଣ୍ଣ ଘୂର୍ଣ୍ଣିବଳୟ ସମୁଦ୍ର ପତନରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏ ଲମ୍ବିଛି, ଯାହା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ହେବ ପରିଣତ। ଏବେ ଓଡ଼ିଶାରେ ବର୍ଷା କମିଥିବା ବେଳେ ସୋମବାର ପର୍ଯ୍ୟନ୍ତ ଲାଗି ରହିବ ଏହି ସ୍ଥିତି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 6 ତାରିଖରୁ ବଢ଼ିବ ବର୍ଷା ପରିମାଣ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼କୁ ଜାରି କରାଯାଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।